ଦିଲ୍ଲୀର ପାଲାମ ଅଞ୍ଚଳରେ ବଡ଼ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୩ ଶିଶୁଙ୍କ ସମେତ ୯ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦକ୍ଷିଣ ପଶ୍ଚିମ ଜିଲ୍ଲାର ପାଲାମ ଅଞ୍ଚଳରେ ଘଟିଥିବା ଅଘଟଣ ଯୋଗୁଁ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲେ ବି ବ୍ୟାପକ ଧନଜୀବନ ନଷ୍ଟ ହୋଇଯାଇଛି। ଆଜି ସକାଳେ ପାଲାମରେ ଏହି ଅଗ୍ନିକାଣ୍ଡଟି ଘଟିଥିଲା। ଆହତମାନଙ୍କୁ ତୁରନ୍ତ ମଣିପାଲ ଏବଂ ଆଇଜିଆଇ ଏବଂ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ ୯ ଜଣଙ୍କର ମୃତ୍ୟୁ ଘଟିଲା। ସେହିପରି ଚଣ୍ଡିଗଡ଼ର ସେକ୍ଟର 22ର ଏକ ମୋବାଇଲ ମାର୍କେଟରେ ବି ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡ ସମୟରେ ଏସି କମ୍ପ୍ରେସର ବିସ୍ଫୋରଣ ଏବଂ ଗଚ୍ଛିତ ରାସାୟନିକ ପଦାର୍ଥ ଜଳିବା ଯୋଗୁଁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ପରେ ଇନ୍ଦୋର ପ୍ରୀତିନଗରରେ ବି ଅଗ୍ନିକାଣ୍ଡ ଘଟିଥିବାର ଦେଖାଦେଇଛି। ମନୋଜ ଜୈନ ଫୁଲଗିଆ ନାମକ ବ୍ୟକ୍ତିଙ୍କ ଘରେ କାର୍ ଚାର୍ଜିଂ କରାଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏଥିରେ ୮ ଜଣଙ୍କର ମୃତ୍ୟୁ ହୋଇଯାଇଛି। ହଠାତ୍ ଚାର୍ଜିଂ ପଏଣ୍ଟରୁ ବିସ୍ଫୋରଣ ହୋଇଥିଲା। ଚାହୁଁ ଚାହୁଁ ନିଆଁଟି ଘର ସାରା ବ୍ୟାପି ଯାଇଥିଲା। ଘରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ନିଆଁ ଆହୁରି ଉଗ୍ର ରୂପ ନେଇଥିଲା। ଗୋଟିଏ ପରିବାରର ୮ ଜଣଙ୍କର ମୃତ୍ୟୁ ହୋଇଛି। ତେଣେ ଇନ୍ଦୋରର ଏକ କୀଟନାଶକ ପ୍ରସ୍ତୁତି କାରଖାନାରେ ବି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେଣୁ ଆଜିର ଦିନଟିକୁ ଦୁର୍ଘଟଣାର ଦିନ ବୋଲି କୁହାଯାଉଛି।
ब्रिगेड या पुलिस आ गई थी जब?
जब तक नहीं, जब फिर कॉल करा उनको तो उसके आधे पौन घंटे बाद वो आई फिर यहाँ पे।
देखिए, बहुत दुखद घटना थी इसमें, और जो आज ये घटना हुई, ईवी चार्जिंग पॉइंट से आग बढ़ी थी जैसा बताया जा रहा है अभी, और उसके बाद उसमें आग बढ़ के खंभे पे आग लगी, फिर घर में आग फैली पूरी है और 7 लोगों की इसमें दुखद मृत्यु हुई है। बाकी 3 लोग को रेस्क्यू भी किया गया था और अभी फ़िलहाल पूरी टीम ने देख लिया है घर। अभी चूँकि थोड़ा अभी भी आग काफ़ी ज़्यादा थी तो अभी भी गर्मी का बहुत ज़्यादा है टीम, लेकिन पूरे पूरे घर को फिर से एग्जामिन कर रही है। बाकी फिर अब इसमें बाकी जांच वगैरह होगी कि कारण क्या थे उसको एसेस करने के लिए, और बाकी ये रेस्क्यू हमारा जो है वो कंप्लीट हो चुका है अभी। और।